ଆଜିଠୁ ସଂସଦରେ ବସୁଛି ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏଥିରେ 27ଟି ଦଳ ଭାଗ ନେଇଥିଲେ। ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବୈଠକରେ ସାଂସଦ ତଥା ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ବନ୍ଦୀ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଅବଦୁଲ୍ଲାଙ୍କୁ ଅଧିବେଶନରେ ଭାଗ ନେବାକୁ ସୁଯୋଗ ଦିଆଯିବା ଉଚିତ ବୋଲି ବିରୋଧୀ ଦାବି କରିଛନ୍ତି। ଡିସେମ୍ବର 13 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏହି ଅଧିବେଶନରେ ନାଗରିକତା ସଂଶୋଧନ ବିଲ୍ ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ସାଂସଦଙ୍କୁ ପୂର୍ବ ଅଧିବେଶନ ଭଳି ସକ୍ରିୟ ଓ ସକାରାତ୍ମକ ରହିବାକୁ ଆହ୍ୱାନ କରିଛନ୍ତି। ସଂସଦ ପରିସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋଦି ଏହା କହିଛନ୍ତି। ଏହା ଚଳିତ ବର୍ଷର ଅନ୍ତିମ ଅଧିବେଶନ। ସମସ୍ତ ସାଂସଦଙ୍କ ସହଯୋଗ ଆଗାମୀ ଦିନରେ ଦେଶକୁ ବିକାଶ ଅଭିମୁଖେ ନେବ ବୋଲି ସେ ଆଶା ରଖିଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ସଂସଦରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ। ରାଜ୍ୟ ବିଧାନ ପରିଷଦ ଗଠନ ନେଇ ମଧ୍ୟ ସଂସଦରେ କହିବେ ବୋଲି ସୂଚନା ମିଳିଛି। Bureau report, News 7 Odisha.